Hi everyone, welcome back to my channel. Hope you all are good. So ଆଜି ମହାଶିବରାତ୍ରି। ଜାଗରରେ ମୁଁ ସମସ୍ତଙ୍କର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାଦେବ ଆପଣଙ୍କର ଯାହା ବି ଇଚ୍ଛା ଅଛି ସବୁ ପୂରଣ କରନ୍ତୁ, ମୁଁ ଏତିକି ଠାକୁରଙ୍କୁ ଡାକୁଛି। ଆଣ୍ଡ ଯାହା ଫ୍ୟାମିଲିରେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ରହିଲା ଆଜି ଜାଗରରେ କେଉଁମାନେ ଓଷା କରିଛ, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ତ ମୁଁ ପୂଜା ସାରି, ଘରେ ପୂଜା ବି କରିଲି। ଘର ପୂଜା ସାରିକି ମନ୍ଦିର ଗଲି। ମନ୍ଦିରରେ ବହୁତ ଭିଡ଼ ଥିଲା, ଲାଇନ୍ରେ ଠିଆ ହେଇକି ପୂଜା ସାରିକି ଏବେ ଆସିଲି। ଆଣ୍ଡ ଏବେ ଆସିକି ବସିଲି, ଭାବିଲି ମୁଁ ଟିକେ ବ୍ଲଗ୍ ବନେଇ ଦିଏ। ସୋ ୟା, ଛୋଟ ବ୍ଲଗ୍ଟେ ଆଜି ବନେଇବି, କାହିଁକିନା ଆଜି ଶିବରାତ୍ରିରେ କ'ଣ ବି ଏମିତି ବ୍ଲଗ୍ ବନେଇବି, କିଛି ଇମ୍ପୋର୍ଟାଣ୍ଟ ବ୍ଲଗ୍ ନାହିଁ। ବାସ୍ ବହୁତ 2-3 ଦିନ ହେଇଗଲାଣି ଛାଡ଼ିନି, ସୋ ଭାବିଲି ଗୋଟେ ବ୍ଲଗ୍ ବନେଇଦିଏ। ଆଣ୍ଡ ମୋର ନୂଆ ଶାଢ଼ୀ ଦେଖିପାରୁଥିବେ, ଏଇଟା ନୂଆ ଶାଢ଼ୀ ଆଣ୍ଡ ମୋର ନୂଆ ଚୁଡ଼ି। ଶିବରାତ୍ରିରେ ନୂଆ ନୂଆ ସବୁ। ଜାଗର ଓଷା, ସନ୍ଧ୍ୟାବେଳେ ବି ଯିବି, ଦୀପ ଜାଳିବି। ସୋ ଛୋଟିଆ ବ୍ଲଗ୍ ଆଉ ଗୋଟେ ବନେଇଦେବି। ସୋ ଫୁଲ୍ ଡେର ବ୍ଲଗ୍ ମୁଁ ଆପଣମାନଙ୍କୁ ସହିତ ସେୟାର କରିବି। ସୋ ଆଜି ମୋର ବ୍ଲୁ ବ୍ଲୁ ସବୁ ହେଇଯାଇଛି, ବ୍ଲୁ କଲର୍ର ଶାଢ଼ୀ। କ୍ଲିପ୍ ବି ଆଜି ମାନେ ଥୁଆ ହେଇଥିଲା ବାହାରେ, ମୁଁ ଆଉ ଖୋଜିନି, ସେଇ କ୍ଲିପ୍ଟା ଲଗେଇଲି, ସେଇଟା ବି ମୋର ବ୍ଲୁ କଲର୍ ବାହାରିଲା। ଚୁଡ଼ି ବାହାର କରିଥିଲି, ବ୍ଲୁ କଲର୍ ପିନ୍ଧିଥିଲି, କିନ୍ତୁ ବଟ୍ ମିସମ୍ୟାଚ୍ ହେଲା। ସୋ ଭାବିଦେଲି ଏଇ ଚୁଡ଼ିଟା ନୂଆ ଅଛି, ପିନ୍ଧିଦେବା, ପିନ୍ଧିଦେଲି। ଆଣ୍ଡ ଏଇଟା ମୁଁ କରିଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଗୋଟେ ସ୍କେଚ୍ କରିଛି, ଆଉ ସେ ସ୍କେଚ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ୱେଟ୍, ଏଇଟା ବନେଇଛି। କେମିତି ଲାଗୁଛି ଗାଇସ୍, ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ମୋର ଫୁଲ୍ ଶାଢ଼ୀ ଲୁକ୍ କେମିତି ଲାଗୁଛି? ଏଇଟା ତ ନର୍ମାଲ୍ ସୂତା ଶାଢ଼ୀ। ବାହାରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଚାଲିଛି, ଯଜ୍ଞ ଚାଲିଥିବ, ପୂଜା ଚାଲିଛି। ଗାଇଜ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କିରି, ନାଇଁ, ଫାର୍ଷ୍ଟ ଟାଇମ୍ ନୁହେଁ, ମୁଁ ଆଉ ଗୋଟେ ଥର ବସିଥିଲି ଯେ ଆମର କଲେଜ ଫଙ୍କସନ୍ ଚାଲିଥିଲା, ବସିଥିଲି। କିନ୍ତୁ ଆଜି ମନ୍ଦିର ଯାଉଛୁ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ସ୍କୁଟିରେ ବଇଛି, ପୁଣି ଏମିତି ଗୋଟେ ୱାନ୍ ସାଇଡ଼୍, ବହୁତ ଦିନ ପରେ। ମାନେ ମୁଁ କଲେଜ ଟାଇମ୍ରେ ବହୁତ ହେଇଗଲାଣି ବର୍ଷ ବସିଥିଲି, ସେ ପୁଣି ପାଖାପାଖି। ଝିଅ ଚଲାଉଛନ୍ତି ଗାଡ଼ି, ମୁଁ ବସିଛି। ଆମେ ବି ଯାଉଛୁ ମନ୍ଦିର, ପୂଜା କରିବୁ। ଘରେ ପୂଜା ସରିଲା, ଏବେ ମନ୍ଦିରରେ ପୂଜା କରିବୁ। ମୋର ନୂଆ ଚୁଡ଼ି, ନୂଆ ଶାଢ଼ୀ, ସବୁ ନୂଆ ନୂଆ।
ଘରେ ମୁଁ ଏହିପରି ଭାବରେ ପୂଜା କରିଥିଲି। ମୁଁ କେମିତି ପୂଜା କରିଛି ତା'ର ଗୋଟେ ସର୍ଟ ଭିଡ଼ିଓ ମୁଁ ଛାଡ଼ିଛି, ଆପଣମାନେ ଦେଖିପାରିବେ, ସର୍ଟସରେ ପାଇଯିବେ।
ମନ୍ଦିର ବଢ଼ିଆ ସଜା ହେଇଛି, କିନ୍ତୁ ବହୁତ ଭିଡ଼ ଅଛି, ଲାଇନ୍ ଲାଗିଛନ୍ତି।
ଆଜି ଶିବରାତ୍ରିରେ ମୋ ସ୍ୱାମୀ ମୋତେ ପାଉଁଜି ପିନ୍ଧାଉଛନ୍ତି। ସେ ବହୁତ ସୁନ୍ଦର ପାଉଁଜି ଆଉ ନୂଆ ପାଉଁଜି, ଆଉ ମୋତେ ସିନ୍ଦୁର ବି ଲଗେଇଲେ ଆଜି। ମୁଁ ସେଇଟାର ଭିଡ଼ିଓ ବନେଇନି, ବାସ୍ ପାଉଁଜି ପିନ୍ଧିବାର ଭିଡ଼ିଓଟେ ବନେଇଛି, କିଭଳି ପିନ୍ଧଉଛନ୍ତି।
ତ ଆଜି ତ କିଛି ରୋଷେଇବାସ ନାହିଁ, କିନ୍ତୁ ବୋରିଂ ଲାଗୁଛି, କିଛି କାମ ଧନ୍ଦା ନାହିଁ, ଗୋଟେ ବସିବା କଥା ଘରେ। ଯିବୁ ଟିକେ ବସିକି, ମନ୍ଦିରରୁ ତ ଆସିଲୁ, ସନ୍ଧ୍ୟାବେଳକୁ ଯିବୁ। ସନ୍ଧ୍ୟାବେଳେ ଆଳତି ପୂଜା କରିବୁ ଦୀପ ଜଳେଇକି। ଜାଗରରେ ବହୁତ ମଜା ଲାଗେ, ମୋତେ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଜାଗରରେ?
ସନ୍ଧ୍ୟାବେଳେ ମୁଁ ଆଉ ମନ୍ଦିର ଗଲିନି, ଘରେ ବସିକିରି ଯେହେତୁ ଲିଙ୍ଗ ପୂଜା କରିଥିଲି, ଘରେ ବସିକିରି ପୂଜା କଲି ବଢ଼ିଆ ସେ। ମମି ଯାଇକି ମନ୍ଦିରରେ ଦୀପ ବସେଇ ପୂଜା।